ରାସ୍ତା କଡ଼ରେ ଟ୍ରକ୍ ଛିଡ଼ା ହୋଇଥିଲା ଏବଂ ଦୁଇ ବାଇକ୍ ଆରୋହୀ ଦ୍ରୁତ ଗତିରେ ଆସୁଥିଲେ। ବର୍ଷା ହେଉଥିଲା, ରିମଝିମ୍ ବର୍ଷା, ରାସ୍ତା ଦୃଶ୍ୟମାନ ନଥିଲା। ତେବେ ଆସି ହଠାତ୍ ଟ୍ରକ୍ର ପଛପଟେ ଧକ୍କା ହେଲା ଏବଂ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଲା। ଏମିତି ଘଟଣା ଘଟିଛି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ସନ୍ଧିବାହାଲ ଗ୍ରାମର ଦୁଇ ଯୁବକଙ୍କ ନାଁରେ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ କରକଚିଆ ଛକରେ ଅନ୍ଧାର ରାତି ଓ ପ୍ରବଳ ବର୍ଷା ମଧ୍ୟରେ ଘଟିଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ବେଆଇନ ଭାବେ ଠିଆ ହୋଇଥିବା ଏକ ଟ୍ରକ୍ର ପଛପଟେ ବାଇକ୍ ଧକ୍କା ଦେବାରୁ ସନ୍ଧିବାହାଲ ଗ୍ରାମର ଦିଲୀପ ବେହେରା ଓ ରମେଶ ମହାକୁଡ଼ଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତେବେ ବେଆଇନ ଭାବରେ ଟ୍ରକ୍ ଛିଡ଼ା ହୋଇଥିବାକୁ କାହିଁକି ପ୍ରଶାସନ ଧ୍ୟାନ ଦେଉନି, ତାକୁ ଉଠିଛି ବଡ଼ ପ୍ରଶ୍ନ। ସୂଚନା ଅନୁସାରେ, ଗତ ରାତିରେ ପ୍ରବଳ ବର୍ଷା ଓ ଅନ୍ଧାର ଘଟଣାରୁ ଦୃଶ୍ୟମାନ ଅତ୍ୟନ୍ତ କମ୍ ଥିଲା। ଫଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ ସେମାନେ ଦେଖିପାରିନଥିଲେ ଏବଂ ସିଧାସଳଖ ପଛପଟେ ଧକ୍କା ଦେଇଥିଲେ। ଏହି ଦୁର୍ଘଟଣାରେ ଭୟଙ୍କର ଅଚାନକ ମୃତ୍ୟୁ ଘଟିଥିଲା। ଆଜି ଭୀମ ଭୋଇ ମେଡ଼ିକାଲରେ ତାଙ୍କର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ହୋଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ତାଙ୍କର ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଶବ ହସ୍ତାନ୍ତର ପରେ ପରିବାର ଏବଂ ଗାଁ ପକ୍ଷରୁ ଏମିତି ବେଆଇନ ଭାବରେ ଛିଡ଼ା ହୋଇଥିବା ଟ୍ରକ୍ ଉପରେ କାର୍ଯ୍ୟାନୁଷ୍ଠାନ ନେଉ ପ୍ରଶାସନ ଏବଂ ପରିବାର ଲୋକଙ୍କୁ କ୍ଷତିପୂରଣ ଦେଉ ବୋଲି ସେମାନେ ଦାବି କରିଛନ୍ତି।